ଆପଣମାନେ ଅନୁମାନ କରିଥିବେ, ମୋବାଇଲଟି କିଛି ଦିନ ପୁରୁଣା ହୋଇଗଲା ପରେ ସିଏ ସ୍ଲୋ ଚାଲିଥାଏ ଏବଂ ହ୍ୟାଙ୍ଗ ମଧ୍ୟ ହୋଇଥାଏ। ଏସବୁ କାହିଁକି ହୋଇଥାଏ ନା, ଅଧିକ ମାତ୍ରାରେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଫଳରେ କିମ୍ବା ଅଧିକ ଷ୍ଟୋରେଜ୍ ଫୁଲ୍ କଲେ କିମ୍ବା ଅଧିକ ଫଟୋ ଭିଡ଼ିଓ ସୁଟ୍ କଲେ। ତ ଆପଣଙ୍କର ବି ଏହିଭଳି ପ୍ରୋବ୍ଲେମ୍ ହେଉଛି କି ଏବଂ ଚଲାଇଲା ପରେ ସ୍ଲୋ ହେଉଛି ଏବଂ ହ୍ୟାଙ୍ଗ ହେଉଛି କି? ତେବେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ଜଣାଇବି, ଯେଉଁ ସେଟିଂଟି ଅନ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ, ପୁରା ନୂଆ ଭଳି ଚାଲିବ ଫାଷ୍ଟ। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମୋବାଇଲ ହ୍ୟାଙ୍ଗ ନ ହେବାକୁ କିମ୍ବା ଫାଷ୍ଟ ଚଲାଇବାକୁ କିଛି ସେଟିଂ କରିବାକୁ ପଡ଼ିବ। ସେହି ସେଟିଂକୁ ଫଲୋ କରନ୍ତୁ। ମୁଁ ସାଇଡ଼୍ରେ ସ୍କ୍ରିନ୍ ଏକ ଲଗାଇଛି ଆଉ ସେଇଠୁ ଅନ୍ ଅଫ୍ କରିବେ, ଦେଖିବେ ଆପଣଙ୍କ ମୋବାଇଲ ପୁରା ଫାଷ୍ଟ ଚାଲିବ। ତ ମୁଁ ଶୀଘ୍ର ଶୀଘ୍ର ଟପିକ୍ ଆରମ୍ଭ କରୁଛି। ତ ପ୍ରଥମେ ଯେଉଁ ସେଟିଂ କରିବାକୁ ପଡ଼ିବ, ଫାଷ୍ଟରେ ଆପଣଙ୍କ ମୋବାଇଲ ମେନ୍ ସେଟିଂକୁ ଯିବେ। ମେନ୍ ସେଟିଂକୁ ଗଲା ପରେ ଏଠି ଡେଭଲପର ଅପସନ୍ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ ଏବଂ ଡେଭଲପର ଅପସନ୍ରେ ହିଁ ସେଟିଂ କରିବାକୁ ପଡ଼ିବ। ତ ଆପଣଙ୍କ ମୋବାଇଲରେ ବି ଯଦି ଡେଭଲପର ଅପସନ୍ ଏନାବୁଲ୍ ହୋଇନାହିଁ, ତାହେଲେ କେମିତି ଡେଭଲପର ଅପସନ୍ ଏନାବୁଲ୍ କରିବେ, ମୁଁ ତାହା ଜଣାଇ ଦେଉଛି। ପ୍ରଥମତଃ ଆବାଉଟ୍ ଫୋନ୍କୁ ଯିବେ ଏବଂ ଏଠି ବିଲ୍ଡ ନମ୍ବର କିମ୍ବା MIUI number ଥିବ, ଦେଖିପାରୁଥିବେ। ସେଇଠି ଆପଣ 7 ବାର ଟାଇପ୍ କରିବେ। ଆଉ ଯଦି ବି ସେଟା ଖୋଜି ପାଉନାହାନ୍ତି, ସର୍ଚ୍ଚ ବାର୍କୁ ଯାଇକି ଏଠି ମଧ୍ୟ ସର୍ଚ୍ଚ କଲେ ଆସିଯିବ। ଯେମିତି ମୁଁ ସର୍ଚ୍ଚ କରିନେଉଛି ବିଲ୍ଡ ନମ୍ବର କିମ୍ବା MIUI number. ତ ଏଠି ବିଲ୍ଡ ନମ୍ବର ଉପରେ ମୁଁ 7 ବାର ଟାଇପ୍ କରୁଛି। 7 ଟାଇମ୍ ଅନ୍ କଲା ପରେ ଡେଭଲପର ଅପସନ୍ ମୋଡ଼ଟି ଅନ୍ ହେଇଯାଇଛି। ଏବେ ଆପଣ ଖୋଜି ପାଇପାରିବେ ଡେଭଲପର ଅପସନ୍। ଡେଭଲପର ଅପସନ୍ ପ୍ରାୟତଃ ଆଡ଼ିସନାଲ୍ ସେଟିଂରେ ଥାଏ। ତ ଆପଣଙ୍କ ମୋବାଇଲରେ ବି ଯଦି ଡେଭଲପର ଅପସନ୍ ଅଲଗା କେଉଁଠି ଥାଇପାରେ, ତ ସର୍ଚ୍ଚ ବାର୍ରେ ଡେଭଲପର ଅପସନ୍ ସର୍ଚ୍ଚ କରି ଆପଣ ଖୋଜି ନେଇପାରିବେ। ତ ମୁଁ ଆଡ଼ିସନାଲ୍ ସେଟିଂକୁ ଅନ୍ କରିଛି। ଆଡ଼ିସନାଲ୍ ସେଟିଂକୁ ଅନ୍ କଲା ପରେ ଦେଖିପାରୁଥିବେ, ଏଇଠି ଡେଭଲପର ଅପସନ୍ଟି ଏନାବଲ୍ ହୋଇଯାଇଛି। ଏଇ ଡେଭଲପର ଅପସନ୍ ଉପରେ ଅନ୍ କ୍ଲିକ୍ କରିବେ ଏବଂ ଉପରକୁ ସ୍କ୍ରଲ୍ କରିବେ। ଏଠି ଗୋଟେ ଅପସନ୍ ଥିବ ୱିଣ୍ଡୋସ୍ ଆନିମେସନ୍ ସ୍କେଲ୍, ତ ତାହା ଖୋଜିବାକୁ ପଡ଼ିବ। ଏମିତି ସ୍କ୍ରଲ୍ କରିବେ, ଆଉ ଟିକେ ସ୍କ୍ରଲ୍ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ତିନୋଟି ଅପସନ୍ ଅଛି: Windows animation scale, transition animation scale, animation duration scale। ତ ଆପଣ ଏହାକୁ ସେଟିଂ କରିବାକୁ ପଡ଼ିବ। କ'ଣ ସେଟିଂ କରିବାକୁ ଦେଖନ୍ତୁ। ପ୍ରଥମେ ୱିଣ୍ଡୋସ୍ ଆନିମେସନ୍ ସ୍କେଲ୍କୁ ଅନ୍ କରିବେ। ଏକୁ ଓପନ୍ କଲା ପରେ ଦେଖିପାରୁଥିବେ, Windows animation scale open, off, animation scale 0.5x, animation scale 1x। ତ ମୋର 1x ଅଛି, ଆପଣଙ୍କର ଅଫ୍ ଥାଇପାରେ କିମ୍ବା ଆନିମେସନ୍ ସ୍କେଲ୍ 10x ଥାଇପାରେ। ତ ଆପଣ କ'ଣ କରିବାକୁ ପଡ଼ିବ? ଏହି ଆନିମେସନ୍ ସ୍କେଲ୍ 0.5xରେ କ୍ଲିକ୍ କରି ରଖିବେ। ତା ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ମଧ୍ୟ 0.5xରେ କ୍ଲିକ୍ କରି ରଖିବେ ଏବଂ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍ ମଧ୍ୟ 0.5xରେ କରିବେ। ଏ ତିନିଟି ସେଟିଂ କରିଦେବେ ପ୍ରଥମେ ଯାହାକି। ତାପରେ ଟିକେ ଉପରୁ ସ୍କ୍ରୋଲ୍ କରିବେ ଆଉ ଏଠି ଆଉ ଗୋଟେ ଅପସନ୍ ଖୋଜି ନେବେ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ତ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଅଛି। ଆପଣଙ୍କର ମଧ୍ୟ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଥାଇପାରେ କିମ୍ବା ଏଟ୍ ମୋଷ୍ଟ ଟୁ ପ୍ରୋସେସ୍ରେ ଥାଇପାରେ, ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଥାଇପାରେ। ତ ସେ ଯାହା ଥାଉ ବି କାହିଁ, ଆପଣ କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ କ୍ଲିକ୍ କରି ରଖିବେ ସବୁବେଳେ। କାହିଁକି ନା ଯେତେବେଳେ ଆପଣ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରିଥାନ୍ତି ଏବଂ ତାହାକୁ ପୁଣି ବ୍ୟାକ୍ ଯାଇଥାନ୍ତି, ତ ସିଏ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରନିଂ ହୋଇଥାଏ, ଯାହାଫଳରେ ଆପଣଙ୍କ ମୋବାଇଲର ଡାଟା ବହୁତ ମାତ୍ରାରେ ଖାଇଥାଏ ଏବଂ ହ୍ୟାଙ୍ଗ ହେଇଥାଏ ମୋବାଇଲଟି। ତ ଇଏ ଥିଲା ଡେଭଲପର ଅପସନ୍ର କିଛି ଦୁଇଟା ସେଟିଂ। ତ ଏବେ ବ୍ୟାକ୍, ପୁରା ହୋମ୍କୁ ବ୍ୟାକ୍ କରିନେବେ। ତାପରେ 3 ନମ୍ବର ସେଟିଂଟି କରିବାକୁ ପଡ଼ିବ। 3 ନମ୍ବର ସେଟିଂଟି କ'ଣ ନା, ଆପଣଙ୍କ ପ୍ଲେ ଷ୍ଟୋରକୁ ଖୋଜିବେ, ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବେ। ତ ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରିନେଇଛି ଏବଂ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଏଠି ଦେଖିଦେବେ, ସାଇଡ଼୍ରେ ପ୍ରୋଫାଇଲ୍ର ଲୋଗୋ ଅଛି। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି Manage app and device, manage app and device ଉପରେ କ୍ଲିକ୍ କରିବେ ଏବଂ ସାଇଡ଼୍ରେ ଅଛି ମ୍ୟାନେଜ୍, ଏଇ ମ୍ୟାନେଜ୍ ଉପରକୁ ଯିବେ। ମ୍ୟାନେଜ୍ ଉପରକୁ ଗଲା ପରେ ଦେଖିପାରୁଥିବେ, this device ଅଛି ଏବଂ ତା ଲାଷ୍ଟକୁ ଦେଖିପାରୁଥିବେ ଏକ ଅପସନ୍ ଅଛି not install.
ଏଇ not install ଉପରେ କ୍ଲିକ୍ କରିବେ। ଦେଖନ୍ତୁ, not install ଉପରେ କ୍ଲିକ୍ କଲା ପରେ ବହୁତ ସାରା ଆପ୍ଲିକେସନ୍ ଏଠି ଶୋ କରିନେଉଛି। ତ ଏତେ ମାତ୍ରାରେ ଆପ୍ଲିକେସନ୍ ଅଛି, ଯେମିତିକି ଦୁଇଟା ତିନିଟା ମୋବାଇଲରେ ମଧ୍ୟ ଏତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ହୋଇନଥିବ। ତ ଏସବୁ କେଉଁ ଆପ୍ଲିକେସନ୍ ନା ଆପଣ କେବେ କେବେ ଏମିତି ହେଇଥାଏ, ବାରମ୍ବାର ଆପଣ ଇନଷ୍ଟଲ୍ କରନ୍ତି, ଅନଇନଷ୍ଟଲ୍ କରନ୍ତି, ଇନଷ୍ଟଲ୍ କରନ୍ତି, ଅନଇନଷ୍ଟଲ୍ କରିଥାନ୍ତି, କିମ୍ବା ତ ଅନଇନଷ୍ଟଲ୍ ସିନା କରିଦେଇଥାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସିଏ ରନିଂ ହୋଇଥାଏ। ତ ହୋମ୍ ସ୍କ୍ରିନ୍ରୁ ସିନା ଅନଇନଷ୍ଟଲ୍ ହୋଇଯାଇଥାଏ, କିମ୍ବା ମୋବାଇଲର ମେନ୍ରେ ଏଇଠି ସେ ଷ୍ଟୋରେଜ୍ ଫୁଲ୍ ହୋଇ ରହିଥାଏ। ଦେଖନ୍ତୁ, ଯେମିତି ଗୋଟେ ଆପ୍ଲିକେସନ୍ 25 MB ଅଛି, 2.5 MB। ଇଏ ତ ଛୋଟ ଆପ୍ଲିକେସନ୍, ଆହୁରି ବହୁତ ମାତ୍ରାରେ ଆପ୍ଲିକେସନ୍ ଏମିତି ଅଛି, ଯେମିତିକି ବହୁତ ସାରା MB ଏଠି ଅଛି, ଯାହାଫଳରେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଖାଉଛି। ତ ଏହାକୁ ଡିଲିଟ୍ କରିବାକୁ ପଡ଼ିବ ଏଠୁ। ତ ଦେଖନ୍ତୁ, ଏଇଠି ସାଇଡ଼୍ରେ ବକ୍ସ ଅଛି, ଏଇଠି କ୍ଲିକ୍ କରିବେ। ଯେତିକି ବି ସାରା ଆପ୍ଲିକେସନ୍ ସବୁ ଏଇଠି ଏମିତି କ୍ଲିକ୍ କରି ସବୁ କ୍ଲିକ୍ କରିନେବେ ଏବଂ ଡିଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ 13ଟା ଆପ୍ଲିକେସନ୍ ସିଲେକ୍ଟ କରିଛି, 430 MB। ତ ଏମିତି ମୁଁ ଏକ୍ଜାମ୍ପଲ୍ ତରଫରୁ ଏଇଠି ଏତିକି ଜଣାଇ ଦେଉଛି, ଆପଣ ଏହିଭଳି ଡିଲିଟ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ସାଇଡ଼୍ରେ ଡିଲିଟ୍ର ଅପସନ୍ ଅଛି, ଏଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ରିମୁଭ୍ କରିନେବେ। ତ ଇଏ ରିମୁଭ୍ ହେଇଗଲା। ଆପଣ ବି ଏହାକୁ ସବୁ ଏଠୁ କ୍ଲିଅର୍ କରିବାକୁ ପଡ଼ିବ। ଇଏ ଥିଲା 3 ନମ୍ବର ସେଟିଂଟି, ଯାହାକି ମୋବାଇଲର ପ୍ଲେ ଷ୍ଟୋରରେ, କାହିଁକି ନା ଏହି ଆପ୍ଲିକେସନ୍ ଗୁଡ଼ାକ ଅନଇନଷ୍ଟଲ୍ ହେଲେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ରନିଂ ହୋଇଥାଏ, ଯାହାଫଳରେ ଆପଣଙ୍କ ଷ୍ଟୋରେଜ୍ ବହୁତ ମାତ୍ରାରେ ଖାଇଥାଏ ମୋବାଇଲ। ତ ପୁଣି ବ୍ୟାକ୍ ଆସିଯିବେ। ତେବେ ଏଇ ଦୁଇ ତିନିଟି ସେଟିଂ କରିସାରିଲା ପରେ ଲାଷ୍ଟରେ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ଲାଷ୍ଟ ସେଟିଂଟି କ'ଣ ରହିଛି? ପୁଣି ଆପଣ ମେନ୍ ସେଟିଂକୁ ଯିବେ ମୋବାଇଲର ଏବଂ ମେନ୍ ସେଟିଂକୁ ଗଲା ପରେ ଏଠି SIM card and mobile data ୟୁଜେସ୍ର option ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ତାପରେ ଉପରକୁ ଟିକେ ସ୍କ୍ରଲ୍ କରିବା, ଦେଖିପାରୁଥିବେ ଡାଟା ୟୁଜେସ୍ର ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏବଂ ଡାଟା ୟୁଜେସ୍ ଉପରେ କ୍ଲିକ୍ କଲା ପରେ ତାପରେ ଅପସନ୍ ଅଛି ମୋବାଇଲ ଡାଟା ୟୁଜେସ୍, ଏହାରି ଉପରେ ପୁଣି କ୍ଲିକ୍ କରିନେବେ। ତ କିଛି ସମୟ ରନିଂ ହେବ। ତାପରେ ଦେଖନ୍ତୁ, ମୋ ସାମନେ ଖୋଲି ନେଇଛି Facebook, Instagram, YouTube, Google Play Service, WhatsApp, VidMate M. ତ ଏଇଭଳି ଭାବରେ ସବୁ ଆପ୍ଲିକେସନ୍ ଯାହା ମୋ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି, ଯାହା ମୁଁ ୟୁଜ୍ କରିଛି, ସବୁ ଆପ୍ଲିକେସନ୍ ଏଠି ଶୋ କରିଛି। ଦେଖିପାରୁଥିବେ, ଫେସବୁକ୍ ଯେମିତିକି 4 ଜିବିର ଡାଟା ଏଠି ନେଉଛି ଏବଂ ଇନଷ୍ଟାଗ୍ରାମ 4 ଜିବିର ଡାଟା ନେଉଛି ଏବଂ ୟୁଟ୍ୟୁବ୍ 2 ଜିବିର ଡାଟା ନେଉଛି। ତ ଏଇଭଳି ଭାବରେ ଯଦି ଆପଣ ୟୁଜ୍ କରୁଛନ୍ତି, ଦେଖିପାରୁଥିବେ, ଯଦି ଆପଣ 10ଟା ଆପ୍ଲିକେସନ୍ ବି ଏଠି ୟୁଜ୍ରେ ରନିଂରେ ଅଛି, ତ ତାହେଲେ କେତେ ମାତ୍ରାରେ ଷ୍ଟୋରେଜ୍ ଫୁଲ୍ ହେଉଛି, ଯେଉଁଭଳି ଭାବରେ ଆପଣଙ୍କ ମୋବାଇଲ ବହୁତ ମାତ୍ରାରେ ହ୍ୟାଙ୍ଗ କରିଥାଏ। ତ ଏହାକୁ ଏଇଠୁ ବନ୍ଦ କରିବାକୁ ପଡ଼ିବ। ଏହା ବ୍ୟାକଗ୍ରାଉଣ୍ଡରେ ରନିଂ ରହୁଛି ସବୁବେଳେ, ଏହି ପ୍ରୋସେସକୁ ଷ୍ଟପ୍ କରିବାକୁ ପଡ଼ିବ। ଏହା କେମିତି ଷ୍ଟପ୍ କରିବେ ନା ଏହି ଫେସବୁକ୍ ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା ମୁଁ ପ୍ରଥମରୁ ଅଫ୍ ଅନ୍ କରିନେଇଛି, ଅଫ୍ କରିନେଇଛି। ମୁଁ ପ୍ରଥମରୁ ଅଫ୍ କରିନେଇଛି। ଆପଣଙ୍କର ପ୍ରାୟତଃ ଏମିତି ଅନ୍ ଥାଏ। ତ ଯଦି ବି ଆପଣଙ୍କର ଏମିତି ଅନ୍ ଥାଏ, ତ ଏହାକୁ ବନ୍ଦ କରିନେବେ। ତା ସେମିତି ଇନଷ୍ଟାଗ୍ରାମ ମଧ୍ୟ ଏମିତି ମୁଁ ବନ୍ଦ କରିଦେଇଛି ପ୍ରଥମରୁ। ଆପଣଙ୍କୁ ଏମିତି ଅନ୍ ଥିବ ଯଦି ବନ୍ଦ କରିନେବେ, ଆଉ ଯଦି ପୂର୍ବରୁ ବନ୍ଦ ଅଛି ତାହେଲେ ଆଉ କିଛି କରିବାକୁ ପଡ଼ିବନି। ତ ଏହିସବୁ ପ୍ରୋସେସ୍ ଥିଲା, ଯେମିତିକି ଏତିକି ମାତ୍ର କରନ୍ତୁ, ଆପଣଙ୍କ ମୋବାଇଲ ପୁରା ଫାଷ୍ଟ ଚାଲିବ ପୂର୍ବ ଭଳି। ଯେମିତିକି ନୂଆରୁ ଆଣିଥିଲେ ଆପଣ, ସେଇଭଳି ଭାବରେ ପୁରା ଫାଷ୍ଟ କ୍ଲାସ୍ ଚାଲିବ। ଆଉ ଲାଷ୍ଟ ଏତିକି କହି ରଖିବି ଯେ ଆଉ ଗୋଟେ ସେଟିଂ ମନେ ରଖନ୍ତୁ, ଆପଣଙ୍କ ମୋବାଇଲର ଯଦି 100% ଷ୍ଟୋରେଜ୍ କେବେ ବି ଫୁଲ୍ କରନ୍ତୁନି। କିଛି ନହେଲେ ଆପଣ 70% ପର୍ଯ୍ୟନ୍ତ ଫୁଲ୍ କରନ୍ତୁ, କିଛି ନହେଲେ 30% ପର୍ଯ୍ୟନ୍ତ ଖାଲି ରଖନ୍ତୁ ସବୁବେଳେ। କାହିଁକି ନା ଯଦି 70%ରୁ ଅଧିକ ମାତ୍ରାରେ
ଏଇଭଳି ଭାବରେ ଆପଣ ସେଟିଂ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଯାହାକି ଟେକ୍ନିକାଲ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କିଛି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.